ବଲାଙ୍ଗୀର ଜିଲ୍ଲା ଧୁମାମରା ଗାଁରେ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ଜମି ବିକ୍ରି ଘଟଣା। ନିଜ ଆଡୁ ମାମଲା ରୁଜୁ କଲେ ସବରେଜିଷ୍ଟ୍ରାର ପୂର୍ଣ୍ଣଚନ୍ଦ୍ର ନାୟକ। କେବଳ ଷ୍ଟେସନ ଡାଏରୀ କରି ପୋଲିସ ତଦନ୍ତ କରୁଥିବା ସୂଚନା। 17 ବର୍ଷ ତଳେ ମରିଯାଇଥିବା ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ 2021ରେ ଜମି ବିକ୍ରି କରାଯାଇଥିବା ଅଭିଯୋଗ। ପୋଲିସକୁ ଚୋରର ଚ୍ୟାଲେଞ୍ଜ। ଚୋରି କରି କଳାପଟାରେ ଲେଖିଲା ଧୁମ୍ 4 କମିଂ ସୁନ୍। ନବରଙ୍ଗପୁର ଖାତିଗୁଡ଼ା ସ୍କୁଲରୁ କମ୍ପ୍ୟୁଟର, ପ୍ରିଣ୍ଟର, ମାଇକ୍ ନେଇଗଲେ ଲୁଟେରା। ସନ୍ଧାନୀ କୁକୁର ସାହାଯ୍ୟରେ ଖାତିଗୁଡ଼ା ପୋଲିସର ତଦନ୍ତ। ସାକାର ହେଉଛି ନବରଙ୍ଗପୁର ବାସିନ୍ଦାଙ୍କ ସ୍ୱପ୍ନ। ଜୟପୁର ନବରଙ୍ଗପୁର ରେଳ ଲାଇନର ନକ୍ସା ପରିବର୍ତ୍ତନ ପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ। ନୂଆ ନକ୍ସା ଏବଂ ନୂଆ ବଜେଟ୍ ଯୋଗୁଁ ବିଳମ୍ବ ହୋଇପାରେ ପ୍ରକଳ୍ପ କାମ। ସେପଟେ ଜୁନାଗଡ଼ ଭଦ୍ରାଚଲମ ରେଳ ପ୍ରକଳ୍ପ ପାଇଁ ଉଠିଲା ଦାବି। ସରୁନି ନାଗାବଳୀ ସେତୁ, ଫେରୁନି ହାଟ ଶେଷଖାଲର ସୁଖ। 2021ରେ ସରିବା ପାଇଁ ଥିବା 12.5 କୋଟିର ସେତୁ ଏବେ ବି ଅଧା ପନ୍ତରିଆ। ଏଥର ବର୍ଷା ଋତୁରେ ଜଳବନ୍ଦୀ ହେବେ ଦୁଇଟି ପଞ୍ଚାୟତର ଲୋକେ। ଅଧିକାରୀଙ୍କ ମୁହଁ ବନ୍ଦ। ସଅଳ ସାରିବା ପାଇଁ ସାଂସଦଙ୍କ ଆଶ୍ୱାସନା। ଜଗତସିଂହପୁରରେ ମୌସୁମୀର ଲୁଚକାଳି। ନିଅଣ୍ଟିଆ ବର୍ଷା ଯୋଗୁଁ ପଡ଼ିଆ ପଡ଼ିଛି ଚାଷ ଜମି, ଶୁଖିଲା ପଡ଼ିଛି କେନାଲ। ନୂଆପଡ଼ାରେ ଧୋକା ଦେଲା ସରକାରୀ ବିହନ। ତଳି ପକାଇବାର ମାସେ ପରେ ବି ହେଉନି ଗଜା। ବାରିପଦା ନୀଳଗିରିରେ ଗଡ଼ିଲା ରଥ। ବାରିପଦାରେ ଟାଣିଲେ ମହିଳା। ମାଉସୀମା ମନ୍ଦିର ଆଗରେ ପହଞ୍ଚିଲା ରଥ। ହଜାର ହଜାର ଭକ୍ତଙ୍କ ସମାଗମ। କେନ୍ଦ୍ରାପଡ଼ାରେ ବାମକୁ ଭିଡୁଛି ବ୍ରହ୍ମ ତାଳଧ୍ୱଜ ରଥ। ଅଧାରେ ଅଟକିଲେ ବଳଦେବଜୀଉ। କେନ୍ଦୁଝରରେ ଦୁଲକୁଛି ବଡ଼ଦାଣ୍ଡ। ଠକିଦେଲେ ଠିକାଦାର। ଦେବଗଡ଼ ତିଲେଇବଣିରେ 28 ଦିନ ଗଲାଣି 28 ଲକ୍ଷର ପିଚୁ ରାସ୍ତା। ନିମ୍ନମାନର କାମ ସହିତ ଶ୍ରମିକଙ୍କୁ ପାଉଣା ବି ମିଳୁନଥିବା ଅଭିଯୋଗ। ଆଉ ଥରେ ପିଚୁ ବିଛାଇବା ପାଇଁ ଠିକାଦାରଙ୍କୁ ନିର୍ବାହୀ ଯନ୍ତ୍ରୀଙ୍କ ନିର୍ଦ୍ଦେଶ।